7 ଦିନିଆ ଇଡି ରିମାଣ୍ଡରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ କେଜ୍ରିୱାଲ। ଗତକାଲି ତାଙ୍କୁ ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର କରି 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ 7 ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି। ରିମାଣ୍ଡରେ ଯିବା ପରେ ସେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି ଅରବିନ୍ଦ କେଜ୍ରିୱାଲ। ସେ ସୁସ୍ଥ ଅଛନ୍ତି ଓ ଜେଲରେ ରହି ସରକାର ଚଳାଇବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ହାଜର କରି ଦିଲ୍ଲୀ ମଦ ନୀତି ଦୁର୍ନୀତିରେ କେଜ୍ରିୱାଲଙ୍କୁ ମୁଖ୍ୟ କାପଡ଼ଦାର ଦର୍ଶାଇଛି ଇଡି। କେଜ୍ରିୱାଲଙ୍କ ସହିତ ସଞ୍ଜୟ ସିଂ ଏବଂ ମନୀଷ ସିସୋଦିଆ ଏହି ଦୁର୍ନୀତିରେ ସାମିଲ ଥିଲେ। ପୂର୍ବରୁ ଉଭୟଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 7 ଦିନିଆ ରିମାଣ୍ଡରେ ବର୍ତ୍ତମାନ କେଜ୍ରିୱାଲ ଅଛନ୍ତି। ଇଏ 7 ଦିନିଆ ରିମାଣ୍ଡରେ ତାଙ୍କୁ ପୁଣି ପଚରାଉଚରା କରାଯିବ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ କେଜରିୱାଲଙ୍କୁ ଗତକାଲି 28 ତାରିଖ ପର୍ଯ୍ୟନ୍ତ ରାଉସ ଆଭେନ୍ୟୁର PMLA, Prevention of Money Laundering Actor ଯୋଉ କୋର୍ଟ ରହିଛି, ସେ ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ ଇଡିର କଷ୍ଟଡିରେ ପଠେଇଛି। ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, କାଲି ଇଡି ତରଫରୁ ଯେତେବେଳେ ତାଙ୍କୁ କଷ୍ଟଡି ମଗାଯାଉଥିଲା, ସେତେବେଳେ ଦିଲ୍ଲୀ ଲିକର ପଲିସିର ଅରବିନ୍ଦ କେଜରିୱାଲ, ଯିଏକି ସିଟିଂ ଚିଫ ମିନିଷ୍ଟର, ତାଙ୍କୁ ଦିଲ୍ଲୀ ଲିକର ପଲିସିର ମାଷ୍ଟର ମାଇଣ୍ଡ ବୋଲି, କିଙ୍ଗ ପିନ୍ ଭଳି ଶବ୍ଦ ନିଶ୍ଚିତ ଭାବରେ କୋର୍ଟରେ ବ୍ୟବହାର କରାଯାଇଥିଲା ଯେ ଅରବିନ୍ଦ କେଜରିୱାଲ ହଉଛନ୍ତି ମାଷ୍ଟର ମାଇଣ୍ଡ। ସେ କେ କବିତାଙ୍କ ସହିତ ମିଶିକିରି ଏବଂ 100 କୋଟିର ଯୋଉ ଲାଞ୍ଚ ମଗାଯାଇଥିଲା ଏବଂ ଯୋଉ 100 କୋଟିର ଆଦାନ ପ୍ରଦାନ ହେଇଥିଲା ଲାଞ୍ଚ ଆକାରରେ, ସେଟିକୁ ଆମ୍ ଆଦମୀ ପାର୍ଟି ଖର୍ଚ୍ଚ କରିଥିଲା ଗୋଆର ଇଲେକ୍ସନରେ। ତ ବହୁତ ଆପ୍ରୁଭର କୁ ଇଡି ଆରେଷ୍ଟ କରିସାରିଛି ଏବଂ ସେମାନେ ଆପ୍ରୁଭର ହେଇସାରିଛନ୍ତି। ସେ ସମୀର ମହେନ୍ଦ୍ରୁ ହୁଅନ୍ତୁ, ସେ ବିଜୟ ନାୟର ହୁଅନ୍ତୁ, ଏଭଳି ବହୁତ ଆପ୍ରୁଭର ଅଛନ୍ତି। ଇଡି ପାଖରେ ବର୍ତ୍ତମାନ ଆମେ କହିପାରିବା ଗୋଟେ ଠୋସ୍ ସବୁତ ଅଛି, ଯାହା ଫଳରେ କି ବର୍ତ୍ତମାନ ଏଇ ଯୋଉ କଷ୍ଟଡିରେ ନିଆଯାଇଛି ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲଙ୍କୁ, ତାଙ୍କୁ କବିତାଙ୍କ ସହିତ, କବିତା ଯିଏକି ଦିଲ୍ଲୀରୁ 15 ତାରିଖରେ ଆରେଷ୍ଟ ହେଇଥିଲେ, ତେଲେଙ୍ଗାନାର ପୂର୍ବତନ ଚିଫ ମିନିଷ୍ଟରଙ୍କର ଝିଅ, ତାଙ୍କ ସାଙ୍ଗରେ ଆମ୍ନା ସାମ୍ନା କରିକି ପଚରାଯିବ। ଯୋଉ ଆପ୍ରୁଭର ମାନେ ଅଛନ୍ତି, ବିଜୟ ନାୟର ଯିଏକି ବହୁତ କ୍ଲୋଜ ଥିଲେ ଅରବିନ୍ଦ କେଜରିୱାଲଙ୍କର ଏବଂ ଅଲଗା ସମୀର ମହେନ୍ଦ୍ରୁ ହେଲେ, ବାକି ଏମାନଙ୍କ ସାଙ୍ଗରେ ଯେତେବେଳେ ପଚରା ଉଚରା କରାଯିବ, ସେତେବେଳେ ଇଡିର କହିବା କଥା ଯେ ସେମାନେ ନିଶ୍ଚିତ ଭାବରେ ଏ କେସକୁ ସିଲ୍ କରିବେ ଏବଂ ସେମାନେ ପ୍ରୁଫ କରିକି ଦେଖେଇବେ ଯେ ଅରବିନ୍ଦ କେଜରିୱାଲଙ୍କର ଏଥିରେ ଇନଭଲଭମେଣ୍ଟ ଅଛି।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ନଜର ରହିବ ୟା ଉପରେ ଇଏ 7 ଦିନିଆ ରିମାଣ୍ଡ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।